ଜଣେ ମାନସିକ ବିକାରଗ୍ରସ୍ତ ଯୁବକକୁ କେହି ଦୁର୍ବୃତ୍ତ ଏସିଡ ମାଡ଼ କରିବାରୁ ଯୁବକଙ୍କର ଶରୀରରେ 50% ପୋଡ଼ିଯାଇଛି। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଜଡ଼ିଦା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଜଡ଼ିଦା ଗ୍ରାମର ମାନସିକ ବିକାରଗ୍ରସ୍ତ ଯୁବକ ଶିବପ୍ରସାଦ ପାଇ ରାତି ସମୟରେ ଘରୁ ଖାଇସାରି ବାହାରି ଯିବା ପରେ ଘର ନିକଟ ରାସ୍ତା ପାର୍ଶ୍ୱରେ ଥିବା ଏକ ହୋମ୍ ପାଇପ୍ରେ ଶୋଇଥିଲେ। ତେବେ ସେଠାରେ କେହି ତାଙ୍କ ଉପରକୁ ଏସିଡ ଫିଙ୍ଗି ଯିବା ପରେ ସେ କଷ୍ଟରେ ଘରକୁ ଦୌଡ଼ି ଯାଇ ତାଙ୍କ ମାଆକୁ ଡାକିଥିଲେ। ପରେ ତାଙ୍କ ଦେହରୁ ସାର୍ଟ ଖୋଲାଯିବାରୁ ପିଠି, ଛାତି ଏବଂ ଜଙ୍ଘରେ ଏସିଡ ମାଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। ତେଣୁ ତାଙ୍କର ଏପରି ଅବସ୍ଥା ଦେଖି ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଅନ୍ୟପଟେ ଯୁବକଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଜଣକ ଏହା ଏକ ପ୍ରକାର ଏସିଡ ବୋଲି କହିଥିବା ବେଳେ କପ୍ତିପଦା ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଏକ ହୀନ ମାନସିକତାକୁ ଲୋକମାନେ ଧିକ୍କାର କରୁଛନ୍ତି।
ବାସ୍, ଏବେ ସାମ୍ନା ଆଡ଼କୁ ଆସନ୍ତୁ, ସାମ୍ନା ଆଡ଼କୁ ବୁଲି ଯାଆନ୍ତୁ।
ଏମିତି ବୁଲିଯା। ତାର ଆଉ ସେ ଭିତର ଗୁଡ଼ା ବି ପଡ଼ିଯାଇଛି ହେଲା। ତାହେଲେ ଏମିତି ବିଜୟ।
ଆମେ ନେବୁ ଭିଜୁଆଲ, ଚାରିଆଡ଼ୁ ନେବୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।